ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ସୋମବାର। ଆଜି ଆକ୍ଚୁଆଲି କିଛି ଗୋଟେ ଖାସ୍ ଭିଡ଼ିଓ ହେବାକୁ ଯାଉଛି। ମୋ ଝିଅ ହାତର ରେସିପି ଆଜି ଦେଖିବେ, ମୋମୋ। ଆଜି ଡିନରରେ ମୋତେ ସେ କହିଲା, ତୁ କିଛି କରିବୁନି, ଆଉ ମୁଁ ଆଜି କରିକି ଖୁଆଇବି ସମସ୍ତଙ୍କୁ, ତୁ ଖାଲି ବସ୍। ତ ସିଏ ଆଜି ମୋମୋ କରୁଛି। ମୁଁ ପୂର୍ବରୁ ଥରେ ମୋମୋ ରେସିପି ଦେଇଥିଲି, ବଟ୍ ଆଜି ମୋ ଝିଅ କରୁଛି। ସେ କେମିତି କରୁଛି, କ'ଣ କରୁଛି, ମୁଁ ତାର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତା ହାତର ରୋଷେଇର ର ଅକ୍ଷର ବି ତାକୁ ଜଣା ନାହିଁ, କିନ୍ତୁ ସବୁ ଜାଣିଛି। ସେ ୟୁଟ୍ୟୁବ ହଉ ବା ଯେଉଁ ଟିଭିରେ ରୋଷେଇ କ'ଣ ଦଉଛି, ତାକୁ ଦେଖିବାକୁ ଭାରି ଭଲ ଲାଗେ, କାରଣ ତାକୁ ଭେରାଇଟିଜ୍ ଖାଇବାକୁ ବି ଭାରି ପସନ୍ଦ। ସେଥିପାଇଁ ସବୁବେଳେ କହିବ, ମାମା ଏଇଟା କର, ସେଇଟା କର ବୋଲି କହେ। ଆଜି କ'ଣ ତାର ମନ ହେଲା, ମାନେ ଗୋଟେ ଦିନ କ'ଣ ହେଇଛି ନା, ମୁଁ କହିଲି ମୋ ପୁଅକୁ, ସେ କେବେ ପୂଜା କରିବାର ମୁଁ ଦେଖିନି। ଠାକୁରଙ୍କୁ ଭକ୍ତି କରେ, ମାନେ ଗାଧିକି ଆସିଲେ ମୁଣ୍ଡିଆ ମାରିବ ଠାକୁରଙ୍କୁ, ତାପରେ ଡ୍ରେସ୍ ପଟା ପିନ୍ଧିକି ଯାଇକି ଜଳଖିଆ କରିବ, ବଟ୍ କେବେ ପୂଜା କରିବାଟା ମୁଁ ଦେଖିନି। ମୁଁ କହିଲି, ଗୋଟେ ଦିନ ତୁ ପୂଜା କରିବୁ, ଆଉ ଗୋଟେ ଦିନ ରିଙ୍କି ଯାହା ବି ହଉ ସେ ରୋଷେଇ କରିକି ଆମକୁ ଖାଇବାକୁ ଦବ। ଯେ ମୋ ଝିଅ, ମୋ ପୁଅ ମଜାରେ କହିବ, ଠିକ ଅଛି, ସମ ଥାଇକି ତୁ ରୋଷେଇ କରିବୁ, କାଳେ ବିଗିଡ଼ିଗଲା ଆମେ ହୋଟେଲରୁ କିଣି ଆଣିକି ଖାଇବୁ। ସେ ସେମିତି ତାକୁ ମାନେ ଚାଳିବ ଗେଲରେ। ସେଇଠୁ ସବୁଦିନ ମୁଁ କହେ। ଆଜି କ'ଣ ହେଇଛି ନା, କ'ଣ ଗୋଟେ ତାର ମୋଡ଼ ହେଇଛି, ଖାଲି ବେଳାରୁ କହୁଛି ନା, ମୁଁ ନିଜେ ମୋମୋ କରିବି ଆଉ ମୋମୋ ରାତିକି, ଆଉ ତୁ କିଛି ଡିନରରେ କରିବୁନି, ମୁଁ ଯାହା କରିବି ସେଇଟା ଆମେ ଆଜି ଡିନର କରିବା। ତ ସିଏ ଡିନର ପାଇଁ ଫାଷ୍ଟ ସବୁ କଟାକଟି କରୁଛି, ପ୍ରିପାରେସନ୍। ତ ଆପଣମାନେ ଦେଖିକି ଆସନ୍ତୁ। ଦେଖିଲେ ଆପଣ, ସେ କାଟିବାରେ କିନ୍ତୁ ପୁରା ଉସ୍ତାଦ ପୁରା। ତାକୁ ଯେତିକି ସରୁ କୁହ, ଯେତିକି ବଡ଼ କୁହ, ତାକୁ କହିଦେବ, ଏତେ ସୁନ୍ଦର ସେ କାଟିବ ପୁରା ବଢିଆ ଭାବରେ। କିନ୍ତୁ ରୋଷେଇଟି ସେ ଜାଣିକି କରେନି। ରୋଷେଇ ଅଲଗା କିଛି କରିଦବ, କିନ୍ତୁ ରୁଟି ଟିକେ କେବେ ବେଲି ଶିଖିଲାନି, ସେଇଟା ହେଲା ମେନ୍, କରିପାରେନି। କେମିତି ସବୁ ସଜେଇକି ସେ ରଖିଛି। ଏଇ ଡୋଟାର ବାକି ହେଇପାରିଲାନି ଭିଡ଼ିଓ, କାରଣ ସେ ଯେତେବେଳେ ଏଇଟାକୁ ଚକଟିଲା ସେତେବେଳେ ସେ ଜାଣିନି ଯେ ଭିଡ଼ିଓ କରିବା ପାଇଁ। ମୁଁ କହିଲି, ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ପାଇଁ କିଛି ବନଉଛୁ, ୟାର ଗୋଟେ ଭିଡ଼ିଓ ମୁଁ ରଖିବି, କାରଣ ଆପଣମାନେ ଦେଖିକି ତାକୁ ସିନା ଏଣ୍ଟରଟେନମେଣ୍ଟ କରିବେ, କିନ୍ତୁ ମୋ ପାଖରେ ଇଏ ଗୋଟେ ମେମୋରେବୁଲ ହେଇକି ରହିବ ଯେ ମୋ ଝିଅ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ମୋମୋ କରିକି ଆମକୁ ଖାଇବାକୁ ଦେଇଥିଲା। ତ ସେଥିପାଇଁ କ'ଣ ହେଇଛି ନା, ମୁଁ ଭିଡ଼ିଓ ନ ଛାଡ଼ିବାର ଏବେ ମୋର ଆକ୍ଚୁଆଲି ଏବେ ଟିକେ ୱେଟ୍ ଅଧିକ ହେଇଯାଇଛି। କହିବି ମାନେ ଆପଣମାନେ ହେଲେ ହସିବେ। ଆକ୍ଚୁଆଲି ମୋର 98 ୱେଟ୍ ହେଇଯାଇଥିଲା। ମୋ ଏଜ୍ ଆଉ ହାଇଟ୍ ମୁତାବକ ପୁରା ମୋର ଓବେସିଟି ହେଇଯାଇଥିଲା। ତ ଆଜିକାଲି ଦେଖୁଛନ୍ତି ନା କେତେ ଡେଞ୍ଜରିୟସ୍ କ'ଣ, ୱେଟ୍ ଅଧିକ ହେଇଗଲେ। ସେଥିପାଇଁ ମୋତେ ଟିକେ ଡର ମାଡ଼ିଲା, ଆଉ ମୋ ନିଜ ଇଏ ଉପରେ ମୋର କିଛି କଣ୍ଟ୍ରୋଲ ନଥିଲା, ଯାହା ପାରୁଥିଲି ଖାଉଥିଲି। ଏବେ ଟିକେ ଏକ୍ସରସାଇଜ ତ ନୁହେଁ, ମାନେ ଖାଲି ଚାଲୁଛି ମୁଁ ଦୁଇ ବେଳା ଯେତିକି ପାରୁଛି, ପାଖାପାଖି 6 କିଲୋମିଟର, 7 କିଲୋମିଟର, 8 କିଲୋମିଟର ବି ହେଇଯାଉଛି ଦୁଇ ବେଳା ମିଶିକି, ସକାଳେ ଆଉ ସନ୍ଧ୍ୟାରେ।
ମାନେ ମୋର ଅଲରେଡ଼ି 8 କିଲୋ କମିଲାଣି, ଏବେ ମୋର 90 କି ଆସିଲାଣି। ତେଣୁ ମୁଁ ରଖିଛି ମୋର ମାନେ 65 ଟୁ 70, ଏତିକି ପର୍ଯ୍ୟନ୍ତ ଯେବେ ଆସିଯିବି ମୁଁ ଫ୍ରି ହେଇଯିବି। ତ କ'ଣ ହଉଛି ନା, ମୁଁ ଫ୍ୟାଟ୍ ଅଲରେଡ଼ି ଅଛି, ତାପରେ ଆସିଲେ ପୁଣି ପିଲାଙ୍କୁ ଯୋଉ ଇନ୍ ଟାଇମରେ ବ୍ରେକଫାଷ୍ଟ କରିକି ଦିଅ, ଲଞ୍ଚ କର, ପୁଣି ଇଏ କର, ତ ଏସବୁ କଲା ବେଳକୁ ମତେ ଟିକେ ହାଲିଆ ଲାଗୁଛି। ଆଉ ଏବେ ବି କ'ଣ ହେଇଛି ନା, ଏଇ ଅଣ୍ଟାଟା ମୋର ଦୁଇ ପାଖ ପୁରା ଆଉ ଏତେ ପୀଡ଼ା ଯେ ମୁଁ ଜମା ଏମିତି ହଲି ପାରୁନି। କାହିଁ ଖାଉଥିଲି ନାମ ନଉଛି, ଏନେକେ ଭଲ କି ନାମ ନଉଛି। ଖାଇ ଖାଇକି ଆକୁ ବଢେଇଲି, ପୁଣି ଏନିକେ ଖାଲି ଧାଇଁ ଧାଇଁକି ଆକୁ ପୁଣି କମ କରୁଛି। ଟିକେ ଶୁଖିଗଲାଣି, ବହୁତ ଶୁଖିଗଲାଣି। କାରଣ କେମିତି ଜାଣୁଛି କହିଲେ, ଯୋଉ ପ୍ୟାଣ୍ଟର ମୋର ଡୁରି ବହୁତ ଲମ୍ବା ହେଲାଣି, ଆଗ ଏତିକି ଖଣ୍ଡେ ବଳୁଥିଲା, ତ ସେଇଥିରୁ ମୁଁ ଜାଣୁଛି ଆଉ ଆହୁରି କମ ହେଇଯାଉ। ଆଉ ମୋ ଝିଅକୁ ବି ଦେଖନ୍ତୁ, ମୋ ଝିଅକୁ ବି ଫାଷ୍ଟ ନିହାତି ଦେଖିକି ନୋଟିସ୍ କରିଥିବ ମୋ ଫାଷ୍ଟ ଭିଡ଼ିଓ। ଇଏ ଦେଖନ୍ତୁ, ଆମ ସମସ୍ତଙ୍କ ୟାଠୁ ଆମେ ଶିଖିଲୁ ମା ପୁଅ ଚାଲି। ଇଏ ଦେଖନ୍ତୁ ନା, ପୁରା 20 କେଜି କମ କରିଦେଲା ଏଇ ଲକଡାଉନ 6 ମାସ ଭିତରେ, ଯୋଉ କଲେଜ ବନ୍ଦ ହେଇଗଲା ସେଇଠୁ। ମାନେ ଇଏ ଥିଲା 87, ଏବେ 66। ମାନେ ମୁଁ ତ ଦେଖିକିନି ଖାଲି ମାନେ ମୋ ନିଜକୁ ଯେମିତି ଲାଗୁଛି କୁହନି, ଯେମିତି ତା ବଡିଟାକୁ ମୁଁ ଆଣିବି ଭାରି ମୋ ଦେହକୁ ପୁରା ଏଇଭଳିଆ। ତ ଆକୁ ଦେଖିକି ମତେ ପୁରା ରିଗ୍ରେଟ ଆସୁଛି ମନ ଭିତରେ। କଣ କରିବା, ଆସିକି ରହିବି ମୁଁ ବି ପତଳା ହେଇକି ଆପଣମାନଙ୍କୁ ଦେଖେଇବି ନା ମୋର ଟ୍ରାନ୍ସଫରମେସନର ଗୋଟେ ଭିଡ଼ିଓ।
ତ ମୋଟା ନା।
ମୋ ପୁଅ ସବୁବେଳେ କହିବ ତୁ ମୋଟା ହେଇକି ରହ, କାରଣ ମୋ ପାଖରେ ଯେତେବେଳେ ଶୋଇ ପଡ଼ିବ, ଗୋଡ଼ ହାତ ନଟେଇଲେ ତାକୁ କହିବ ତୁ ବହୁତ ଖାଲି ଗାଦଲୁ ଗାଦଲୁ ନାଗୁଛୁ, ଆଉ ତୁ ଯଦି ପତଳା ହେଇଯିବ ତୋତେ ନେଇକି ଯିବି ଡିଟୋ ହେଇଭଳିଆ ମୁଁ ଗୋଟେ ହେଡ଼ିକି ବଡ଼ କଣ୍ଢେଇକି ତକିଆ ବନେଇକି ଆଣିବି, ଯେମିତି ମୁଁ ବି ଗୋଡ଼ ନଟିଲେ ମତେ ଗୁଦଲୁ ଗାଲ ଲାଗିବ ଯେ ଗୋଡ଼ ନଟେଇକି ଶୋଇବ ବୋଲି ମୋ ଉପରେ ମୁଁ କଣ ଏତିକି ମୋଟା ଥିବି କି?
ହଁ।
ନା ନା ନା, ଦେଖନ୍ତୁ ତା ଇଚ୍ଛା ସବୁବେଳେ ତ।
ତୁ କିରାଟା କରୁଛୁ କହିଦେ, ସେତେବେଳକୁ ଚୁପଚାପ ହେଇ।
ସସ୍ ଏଇ କେତେଟା, ଚାରିଟା ଲଙ୍କା ଦେଲେ ହବ?
ଏବେ ମୋ ଝିଅ ଦେଖନ୍ତୁ, ମୁଁ ବହୁତ ଗପିଲି, ମୋ ଝିଅ କଣ କଣ କରୁଛି ତା ରୋଷେଇ ଦେଖନ୍ତୁ।
ମୁଁ ପାଣି ଗରମ କରୁଛି, ସେଇଥିରେ ଟମାଟୋ ପକଉଛି ଆଉ ଲଙ୍କା, ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ। ଆଉ ଗେଞ୍ଜି ଦେଲୁ।
ହଁ, ସେ କହୁଛି କିଛି ଶୁଣା ଯାଉନି ତ ମୁଇଁ ତା ସ୍ପିକର ଲଗେଇ ଦଉଛି।
ଆଉ ଦେବି।
ଯାହା କରୁଛୁ କର, କିଛି ହେଲେ ପଇସା ଅଛି।
ବେଶୀ ତେଲ ଦେଲେ କଣଟା ଅସୁବିଧା ହବ। ଲୁଣ ଗୋଟେ ଚାମଚ ଲୁଣ ଦେଇଦେଲି, ଦେନ୍ ହଳଦୀ ଟିକେ ନାକୁ। ମୁଁ ଜାଣିନି କିଏ ଦିଏ କି ନାହିଁ। ଯଦି କୋଉଠି କିଛି ଲାଗୁଛି ଯେ ମୁଁ ଅଲଗା ପ୍ରୋସେସ କରୁଛି, ତାହେଲେ କହିବନି ଯେ ମୁଁ ଶିଖିନି ବୋଲି। ଭାବିନବ ଯେ ମୁଁ କିଛି ଗୋଟେ ୟୁନିକ୍ କରୁଛି ଆଉ।
ମନେ ମନେ ନା?
ହଁ, ଆଉ।
ମନେ ମନେ ଗୋଡ ରାମସେ ତୁ ନା ସଞ୍ଜୀବ ତୋଠୁ ଶିଖୁଛି ନା?
ମୁଁ ଫାଷ୍ଟ ଧନିଆ ଦେଇଥିଲି, ଏଇନା ଟିକେ ନାକୁ ଜିରା ଦଉଛି। ହେଲା, ଯଦି ତମମାନେ ଦିଅନି ତାହେଲେ ମତେ କିଛି କହିବନି। ଏରା ସୋରିଷ ନା ବେ, ସେଟା ଧନିଆ ନଥିଲା, ଏଇଟା ଧନିଆ।
ଦେଖା।
ହୁଁ, କି ମସଲା? ହଁ, ମୁଁ ଯଦି ମିଟ୍ ମସଲା ହେଇଥିବ ତ ଚିକେନ ସୋରିଷ ଗୁଣ୍ଡ ଏଇଟା ମୁଁ ଦେଖିଛି।
ସୋରିଷ ଗୁଣ୍ଡ।
ଆମେ ଚଳେଇ
ଫାଷ୍ଟିଂ ଫୋନ ଦେଲୁ।
ଏଇ ଡବାଟା ଉଠେଇ ନଥିଲି ତ।
ମୋର ଆଜି ଉପାସ।
ସେଇ ଡବାଟା ତ ଉଠେଇ ନଥିଲି ତ, ସେଇଟାକୁ ପୁଣି ଉଠେଇଦେଲି। ଏଇଟା ଲଙ୍କା ଗୁଣ୍ଡ ଏମିତି କଣ ଦେଖାଯାଉଛି?
ନାଇଁ, ଆଉ ବର୍ଷେ 2 ବର୍ଷ ପରେ ଘରକୁ ପଳେଇଲନି।
ଆବେ ନାଇଁ, ଦେଖ ୟାର ଯେମିତି ଗୋଟେ ଅଲଗା ଦେଖାଯାଉଛି।
ତମେ ରୋଷେଇ ଘରେ 4 ବର୍ଷ ପରେ କହିବ।
ଏଇଟା ଗରମ ମସଲା ଯୋଉ ବନେଇଥିଲା ମାମା, ଦେବି?
ଅଧା ଦାମ।
ଦିଅନ୍ତି ତ।
ହଁ ମ, ଆମର Indian momo, Odisha momo, not Indian ବି ଥିଲା ନା। ମତେ ଲାଗୁଛି ମୁଁ ବହୁତ କୁକ୍ କରିସାରିଲିଣି।
ମୁଁ କେମିତି ଜାଣିଲି? ତତେ ଜଣା ଅଛି କେମିତି କରୁଛି?
ହଁ, ମୁଁ ବହୁତ ଥର ଦେଖିଛି ସେଇ ଯୋଉ ଲିଜିକିର ଡିଆନାକ୍ସି ସିଆଗେ ତାର।
ଭଉଣୀ, ଦେଖିବାରେ ଆଉ କରିବାରେ ଫରକ ଥାଏ। ମତେ ତ ଚୁହା ମଲା ପରିକା ବାସ୍ନା ହଉଛି। मजाक था, कैसा लगा मेरा मजाक?
ବହୁତ ହି ଘଟିଆ। ମୁଁ ଏତେ ପାଣି ଦେଇଥିଲି ଯେ ପାଣି ମରିକି ଟମାଟୋ ପୁରା ଲାଖିକି ରହିଥିଲା।
ଆମେ ଭାବୁଛୁ ଆଉ କୋଉଟା ଗୋଟେ ପୋଡୁଛି। ତୁ ଆଗ ଖାଏ ଯେ ବଞ୍ଚିଲୁ କି ମଲୁ, ତାପରେ ତୁ ଆମେ ଖାଇବୁ।
ଆଉ ଟିକେ ଲୁଣ ଲାଗିବ। ଯେତିକି ସିଝିବା କଥା ସେତିକି ସିଝିଛି, ମାନେ ଆଉ ତ ପୁଣି
ମୁଣ୍ଡ ଫୁଣ୍ଡ ବୁଲଉନି, ଆଖି ଅନ୍ଧାର ଦିଶୁନି।
ତୋ ଆଖି ସାମ୍ନାରେ କିଛି ପଏଜନ ଦେଲି କି ମୁଁ? ନାଇଁ ନା, କାହିଁକି ହଉଛୁ? ମୁଁ ଆଉ ଜଷ୍ଟ ଟିକେ ନାକୁ ଲୁଣ ଦେଇଦେଲି। ଆମ ଘରେ ସବୁ କାଶୁଛନ୍ତି, ଲଙ୍କା ସବୁ ପୋଡି ଯାଇଛି। ଏଇଠି ଦେଖ, ଲଙ୍କାର କଣ ଅବସ୍ଥା ହେଇଛି।
ଏଇଟା ପାଣି ଯାଇନା ସିଝା ହେଇଥିଲା ବାଇ ଦ।
ତ ଏଇନେ ଆଉ ଟିକେ ଦେଇଦେବା ସ୍ପ୍ରିଙ୍ଗ ଅନିଅନକୁ ଧନିଆ। ଏଟା ବି କିଏ ଦିଅ କି ନାହିଁ ମୁଁ ଜାଣିନି। ଚଳେଇ ଦିଅ, ଚଳେଇ ଦିଅ, ସବୁ ଚଳେଇ ଦିଅ।
ନାଇଁ ତ କଥାରେ।
ସେମାନେ ଖାଉଛନ୍ତି, ଆମେ ତ ଖାଇବା ନା।
ତୁ ଦେଖଉଛୁ।
ମନକୁ ପାଇଲେ କରିବ, ନହେଲେ ନାହିଁ। ମୁଁ କଣ କହୁଛି କି କର ବୋଲି? ମୁଁ କଣ ରେସିପି କହୁଛି? ଆକୁ ବନ୍ଦ କରିଦେବା। କେଡେ ତାର ବି ଗୁଡ ବାସ୍ନା ହଉଛି। ମାମା, ଆମର ବି କରୁନୁ ଗୁଡ ପାଗଉନୁ।
ମୋ ମାମା ଇନ୍ଦିଆ ପିଠା କରିବ କହୁଛି, ଏପର୍ଯ୍ୟନ୍ତ କିଛି
କିଛି ବତୁରେଇନି। କଥା ପଡୁଛି କଣ ନା ଏଇଠି ପୁଣି କଣ କହିଲା, ମୁଁ ମାମାକୁ ଯେତେବେଳେ କହିଲା ଭାଇ, ହଁ ଭାଇ କହିଲା ମାମାକୁ, ବା ତୁ କାଲି କରିବୁ, ଏଇଟା ବନ୍ଦ କରିଦେବା। ମାମା କହିଲେ ତୁ କାଲି କରିବୁ, ଏପର୍ଯ୍ୟନ୍ତ କିଛି ବତୁରେଇନୁ ନା, ଆମର କିଣା ବିରି ଅଛି ସେଥିରେ ପୁଣି ନା ତମମାନେ ମନା କରୁଛ ବା।
କିଛି ଏକ୍ସକ୍ୟୁଜ ଦେବେ ଆପଣ? ନାଇଁ।
ଏଇନେ ସସ୍ ବନେଇବା, red chilli sauce, tomato sauce ଯାହା କହିପାର। ଆଉ ଏ ଡୋଟା କେମିତି ହେଇଛି ମୁଁ ଟିକେ ଦେଖିଦିଏ।
ଡାଡୋ।
ବହୁତ କଳ ହେଇଯାଇଛି। ମୁଁ ଟିକେ ନାକୁ ତେଲ ଦେଇନା ରଖିଦେଇଥିଲି ତ।
କ୍ୟା କେକ୍ କରିବୁ କେତେ?
ଏଇ ହେରା କେମିତି କରିବ? ମୁଁ କରୁଛି, ମୁଁ ଯେମିତି ବି ସେମିତି ହଉ କରିଦେବି। ତୋର କାହାକୁ ଡାକିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ।
ମୋର ଲଜ୍ଜା ଅଛି। ଏପଟକୁ ଟିକେ କ୍ୟାମେରାକୁ ମୁହଁ କରନ୍ତୁ।
Shut up.
ତ କଣ?
ସସ୍ ବନେଇବି ମୋର ରେସିପି ସବୁ ଜାଣିଛି।
ଫୁଙ୍ଗି ଫୁଙ୍ଗା ଦେଇଛନ୍ତି।
ବେକାର କଥା କହନି, ମତେ ଡିଷ୍ଟର୍ବ କର। ଆକୁ ଛୁରୀ କିଛି ଦରକାର ନାହିଁ, ଏମିତି ଟିକେ କେଞ୍ଚି ଦିଅ। ବାକି ହାତଟା ଟିକେ ତାତି ଯାଉଛି।
ଟିକେ ଲୁଣ ନେଇନା ପଖାଳ ଦେଇନା ଖାଇଦଉନୁ।
ଆମେ ଓଡିଆ ମାନେ ପୋଡା ବେଶୀ ପସନ୍ଦ କରୁ, ନହେଲେ ତେଲ ବଡା। ଆମେ ସିଝା ଖାଉନି ଖାଉନି।
ଓ, ତା ବୋଲି ପାଣି ଦେଇନା ପୋଡିଦବ?
Nice one. ଏଟା ଡିଟୋ ପଖାଳ ସାଙ୍ଗରେ ଯୋଉ ଟମାଟୋକୁ ଖାଆନ୍ତି ପୋଡିକିନା, ପୁରା ଡିଟୋ ସେ ପୋଡାର ବାସ୍ନା ହଉଛି।
Master chef.
ସତରେ ସତରେ, ତମେ ତମ ଜୀବନରେ କେବେ ତମେ ଏଇ ଦେଖା କରିଥିବ ପୋଡିକି ନା?
ପୁଣି ପାଣି ଦେଇକି।
ହଁ, ମୁଁ ଡାଇରେକ୍ଟ ଫ୍ଲେମ ରେ ବସେଇନି, କଡେଇରେ ପୋଡିଛି ଭାବ। Dangerous action, don't try in house home ଯାହା ଲେଖାଯାଏ। ସସ୍ ବନେଇବି ଆଉ କିରା ସେଥିରେ ଦେବି କି କିଛି vinegar, soya sauce.
Can I help you, my lovely daughter?
ହଁ, ଯା ଯା ଯା, ସୋୟା ସସ୍, ଭିନେଗାର ଯା।
Okay, my daughter.
ଯା। ଭିନେଗାର ମୁଁ ରେଡ ଚିଲି ସସ୍ ବନଉଛି, ଏଟା କିରା କରିବି?
ନୂଆ ବୋହୂ ଦେଖିଲେ ଆମେ ପାଗଳ ହେଇଯାଉଛି।
ତେଲ ପୁଡିଲା ନା?
ହଁ।
ଏଡେ ବଡ ଡବା, କେତେବେଳେ ଗୋଲାପ ଜଳ ଆଣୁଛି, କେତେବେଳେ ପୋଡିଗଲା, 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 ପୋଡିଗଲା।
ଦେଖିବା ତମ
ଏଇ ୟାରି ପାଇଁ। ସତ କହୁଛି ମୁଁ।
ତୋ ବାବା କହୁଛି।
ଦେଖିନା ବାବା କହିଲ ତ ଠିକ ସେ।
ଅଷ୍ଟମ ଯାଏଁ ସବୁ ପାସ୍, ଆଉ ମାର୍ଚ୍ଚ ଯାଏଁ ସବୁ।
ଏ +3 ରାକୁ କଣ ଆମେ ପାପ କରୁଛୁ? ଆମକୁ ବି କରିଦେବୁ। ଗୋଟେ ଚାମଚ ଦଉଛି।
ଆଉ ଗୋଟେ ଦେ।
କେତେ ଖଟା ମଟାକୁ ଦରକାର।
ଆବେ, ଭିନେଗାରଟାରୁ ହିଁ ବାସ୍ନା ବାହାରେ।
ଆମେ ହେରା ନ୍ୟୁଜ ଫ୍ୟୁଜ କିଛି
ଏଥର ଝାଳୁଆ ଝାଳୁଆ ସ୍ମେଲ।
ଖାଲିଟା ଖାଇଲେ।
କି ଖାଇବେ ସ୍ମେଲ କଲେ?
ହଁ, ଏକା କଥା।
ମତେ କାଇଁ ଲାଗୁନି ମାମା, ଆଜି ସସ୍ ଟା ଟିକେ ଭଲ ଲାଗିବ।
ହବ, ଲୁଣ ଦେ।
ମେନ୍ ଜିନିଷ।
ହେଇଥିରେ ଦେଇଛୁ ନା, ହେଇଥିରେ ଲୁଣ।
ସବୁ ଦେଇଛି ଆପଣ।
ସତରେ ବଢିଆ ଦେଖାଯାଉଛି।
ସତରେ ହେଇଗଲା, ଏପଟେ ଗୋଟେ
ଏତିକି ଏତିକି ଦଉଛି।
ପାଗଳ ହେଇକିରା, ଆଉ ଟିକେ ଦେ।
ପାଗଳ ତମେ ଆଜି ଛାଡ଼ିବି, ଆଜି ତମେ ଆଉ ସମ୍ଭାଳି ପାରୁନ କେମିତି ସବୁ?
ହଁ।
ମୋମୋ କରିବ ସିନା, କିନ୍ତୁ 2 ମାସକୁ ଥରେ ଠିକ। ଆଉ ଡେଲି ଡେଲି ମାନେ ଯେମିତି ମନ କଲା ଚାଲ କରିଦେବି।
ମନ ଏମିତି ହେଇଥିବା ଦରକାର।
ମାନେ ଧରିନିଅ କିଏ ଏମିତି ବନଉଥିଲା, ଡୋ ବନେଇବ, ଇଏ ମସଲା ତାକୁ କାଟିବ, ତାକୁ କରିବ, ପୁଣି ସସ୍ ପାଇଁ ତାକୁ ସିଝେଇବ, ତାକୁ କରିବ, ପୁଣି ୟାକୁ ବେଲିବ, ତା ଭିତରେ ପୁରେଇବ, ତାକୁ ସିଝେଇବ। ମାନେ ଯଦି ତାପରେ ପୁଣି କିଏ କହିବ ଯେ ନାଇଁ, ଡିନର ବି ବନା, ରୁଟି ଖାଇବି, ତରକାରୀ ଖାଇବି, ଫାଟିଯିବ। ତାକୁ କେବେ ମନ ହବନି ଯେ ମୁଁ କରିବି। ଜିନିଷ କରିବି ନାଇଁ।
ପୋକ।
ସେଟା କୋଉଠି ମାମା ରଖିଛୁ? ତାର ଇଟଲି ଛାଞ୍ଚ ଯୋଉଗୁଡା, ଇଟଲି ତ ନାଇଁ, ମୋମୋ।
କୋଉଟା ରଖିଛୁ? କୋଉ ଉପରେ? ଏଇଠିକା।
ସେ ହାତ ଗୋଡ଼ ହେଇଛି।
ମାମା, ମୁଁ ଡୋଟା ପୁରା ନରମ କରିଦେଇଛି।
କାଟିଦେବେ
ଆଉ ସଞ୍ଜୀବ କପୁର ଗୁରୁ।
ଆଜି ନୂଆ ବୋହୂରେ ହଉଛି।
କିଏ ତୋତେ ପଚାରିଛି ନୂଆ ବୋହୂ?
ଝିଲିମିଲି ଅଷ୍ଟ ପରିବା ମହାସନ୍ତୁଳା।
ଏଟା ରିଏଲରେ ଅଛି? ସିଏ ସଞ୍ଜୀବ କପୁରର ଗୁରୁ।
ମାନେ ସେ ମିଛରେ ମନରୁ କହିଛି ହେଲା, ଇଏ ଯୋଉ ସାତ୍ବିକ ଅଛି ଇଏରେ ଛଦମ ବେଶରେ ଯୋଗାଣ, ସେ କହୁଛି ଏରା କାଇଁ ଅଧିକା କେବେ କରିବାର ମୁଁ ଶୁଣିଲି। ସେ କହୁଛି ହଁ କରିବି, ପୁରା ଦିଆ କନଫ୍ୟୁଜ।
ଏଟା ଫାଷ୍ଟ ନା ବାହାର କଲା କି ୱାର୍ଡ ଟା ଆଗ।
ସେ କହିଲା ନବରତ୍ନ ଘାଣ୍ଟ ଆଜି କରିବି ପାଇ। ମୋର ଗୋଟେ ଆଇଡିଆ ଆସିଲା, ମୁଁ ବି ଗୋଟେ ନବରତ୍ନ ଘାଣ୍ଟ କରିକି ଛାଡ଼ିବି ବ୍ଲଗରେ, ବିନା ପିଆଜ ରସୁଣରେ। ହେଲା, ମୁଁ ଜାଣିଛି।
ବୁଧବାରିଆ କରିବୁ ଏଁ?
ଗୁରୁବାର କରିବି, ଗୁରୁବାରିଆ ବିନା ପିଆଜ ରସୁଣରେ ସେଟା।
ବୁଧବାରିଆ କରିବୁ।
କାଜୁ ବଟା ହକା ସବୁ ପଡିବ।
ତୋ ବାହାରୁ 80 ଟଙ୍କା ବିରିୟାନୀ ଖାଇଦେବି ମୁଁ।
ଏବେ ବଢିଆ ଲାଗିବ ସେଟା, ସବୁ ପରିବା ଛାଣା ହେଇକି ସବୁ ହବ, କଥା ଗଲା।
ତାହେଲେ ମୁଁ ଖାଇବି ଗୁରୁବାର କର।
କିରେ ନାଇଁ ତ ବେଲିବାକୁ ଆଇଥିଲୁ ବୋଲେ।
ତୁ ଯୋଉ ଗୁପଚୁପ ବାଲା କିଏ ବେଲିବ? ମୁଇଁ ଶୋଉଛି, ମତେ ନିଦ।
ଖାଇବୁନି ତାହେଲେ ତୁ?
କିଲୋ, ତୁ ଯେତିକି ଯେତିକି ବଡ କାଟୁଛୁ ତ ମାନେ ତା ଭିତରେ ଷ୍ଟଫିଂ ପାଇଁ ପାଇବନି।
କାଲି କଣ ହବ ଦେଇ କହିଲୁ ଟାଇଟେଲ? କାଲି ଟାଇଟେଲ ସେଇଟା ହବ ଭିଡିଓର।
ତୁ ଏଇଟା କଣଟା କରୁଛୁ?
ମୁଁ ବି ଭାବୁଛି ମୁଁ କିରା କରୁଛି। ଏରା ଏଇ ଯୋଉ ଟ୍ରାନ୍ସପରେଣ୍ଟ।
ପ୍ରାକ୍ଟିସ କରୁଛୁ କି ଗୁପଚୁପ ବାଲାକୁ ବନାବାର?
ଏ ପୁଅ, ତୋ ବାବା କହୁଛି ଭିଡିଓଟା ଆଜି ଆଇବ କି କାଲି ଆସିବ। ମାନେ ସେ ଭିଡିଓଟା କଣ କେମିତି କରୁଛନ୍ତି ଦେଖିବା ପାଇଁ ବି ସସମାଳିଆ। କ୍ୟାମେରାମ୍ୟାନ, ଆପଣ ଏଥିରେ ବଢିଯାଅ।
ନାହିଁ ଲୋ।
ଆରେ, ଏଇତିକ ହବ ଇଣ୍ଡିଆ ଆଜ୍ଞା।
हमें भी कोई पूछ लिया करो।
घरों के नौकरों को बच्चे पूछने लगा है। ତୋ ଜୀବନର ଏଇଟା ବୋଧେ ଫାଷ୍ଟ। ହୁଁ।
ମୋ ଜୀବନ କେବେ ଷ୍ଟାର୍ଟ ହେଲା କି? ଏବେ ଏବେ ତ ଷ୍ଟାର୍ଟ ହେଇନି।
ଘଣ୍ଟାଟା ପୂର୍ବରୁ ଜନ୍ମ ହେଇଥିବୁ ତୁ। କହିଲା ଜୀବନ କେବେ ଷ୍ଟାର୍ଟ ହେଲା? 18 ଘଣ୍ଟା ମୁଁ ବି କହୁଛି।
ପାଟିରୁ ସତ କଥା ମାନେ ସବୁ ବାହାରି ଆସେ। ମୁଁ ଦେଖିଛି ଗୋଟେ ଯେ ସେଇଟା ଦେଖି ଟିକେ ଟ୍ରାଏ କରୁଛି। ହଁ।
ମାନେ ଏଇଟା ଗୋଟେ ଟାଇପ ର ସିଙ୍ଗଡା ନାଇଁ? ମୋ ମନରେ ଏବେ ଆଇଲା।
ଏଟା ଗୋଟେ ଟାଇପ ର ଲବଙ୍ଗଲତା।
ବା ସିଙ୍ଗଡା, ସିଙ୍ଗଡାରେ ବି ମସଲା ଦିଆ ହୁଏ, ଏଥିରେ ବି ମସଲା ଦିଆ ହୁଏ।
ସିଏ ଏମିତି କରିଥିଲା, ତାପରେ ଏଇଠି ତ ଆଉ ନାହିଁ ନା, କୋଉଟାକୁ କରିଥିଲା, ଏମିତି ଧରିଥିଲା, ତାପରେ ଏମିତି କରିଥିଲା।
ଏଇଥିପାଇଁ କହେ ପ୍ରାକ୍ଟିକାଲ ଜରୁରୀ।
ଦେନ୍ ଏମିତି କରିଥିଲା।
ଦେନ୍?
ଦେନ୍ ଏଟାକୁ ଚାପି ଦେଇଥିଲା, ପୁଣି ଏମିତି କରିଥିଲା।
ଦେନ୍?
ଲଙ୍କାରାକ କେଡ଼େ ତାର ପୋଡ଼ିଗଲା, ଏପର୍ଯ୍ୟନ୍ତ ପାସ ହଉଛି।
ମନେ ରହିବ ନା। ये क्या बाबा सिर बनाए हो?
କଅଁଳ ହେଇଗଲା ଯାକ ଡୋଡା, ଆଉ ଟିକେ ରହିଥାନ୍ତା।
ଏଟା ଯେମିତି ମତେ କେମିତି ଦେଖାଗଲା କହିଲୁ? କୁମ୍ଭୀରର ପିଠି।
ଛି ଛି।
ଏଇଟା ହଉଛି ତାଙ୍କର ନାଞ୍ଜ।
ଥାଉ, ଏତେ ଏକ୍ସପ୍ଲେନ ଦରକାର ନାହିଁ, କିଏ ମାଗୁନାହାନ୍ତି ତମକୁ।
ଓକେ ମାଇ ଡକ୍ଟର।
ଏଟା ପାଣି। ମାମା, ତୁ ଏଇଟା ଉପରେ ଦଉ ତ, ଏଇଟାକୁ ତଳେ ଦଉ।
ମାନେ ଯୋଉଟାରେ ଦୁଇ ପଟେ ଷ୍ଟାଣ୍ଡ ଅଛି ସେଟା ତଳେ।
ହଁ, ଏଟାକୁ ତଳେ ତ ଦେଇଛି, ବାକି ଏଟା କିନ୍ତୁ
ଉପରେ ଏଟା ଲୁହାରୁ ଏମିତି ଭଙ୍ଗାଟା।
ଯେଟା ତ ବୁଲି ପଡୁଛି। ଓହୋ, ଏଇଟା ଦେଲେ ବୋଧେ ହବ। ହଁ, ଏବେ ରହିଲା। ଆଉ କୋଉଟା ହବ କି?
ଭାଇଟା ଦେଖ।
ତ ଫ୍ରେଣ୍ଡ, ଦେଖିଲେ ମୋ ଝିଅ ହାତର ମୋମୋ। ମୁଁ ଜଷ୍ଟ ଖାଲି ବେଲିବା ପାଇଁ ଆସିଲି, କାରଣ ସମୟ 9ଟା ହେଇଗଲାଣି ଆଉ ଅଲରେଡ଼ି ଭୋକ ସମସ୍ତଙ୍କୁ ଜୋର। ଆଜି କିଛି ନାସ୍ତା ହେଇନି, ସ୍ନାକ୍ସ କି କ'ଣ। ତ ଇଏ ସ୍ନାକ୍ସ ଆଉ ମାନେ ଡିନର ଇଏ ସବୁ ଆଜି ସରିବ। ତ ଇଏ ଗୋଟେ ଭାରି ବାହାର କରିଛି, ସେ ରଖିଛି। ତ ଆଜି ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ବାଏ।